ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗତ ମାସେ, ଗୋଟିଏ ମାସରେ ଆମେ ଯେଉଁମାନେ ଆପଣମାନଙ୍କର ପ୍ରତିକ୍ରିୟା, ଯେଉଁମାନେ ସିଧାସଳଖ ୟୁଟ୍ୟୁବରେ ପ୍ରତିକ୍ରିୟା ରଖିଛନ୍ତି, ଯେଉଁମାନେ ଗୁମର କଥାର ହ୍ୱାଟ୍ସଆପ୍ରେ ପ୍ରତିକ୍ରିୟା ରଖିଛନ୍ତି, ଟ୍ୱିଟରରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଫେସବୁକ୍ରେ ଯେଉଁମାନେ, ମୋଟାମୋଟି ପାଖାପାଖି 7000 ଲୋକଙ୍କର ପ୍ରତିକ୍ରିୟା ଆମେ ଅନୁଶୀଳନ କରିଛୁ। ତା ଭିତରୁ କମନ୍ ବହୁତ ଅଛି। ଏଠି ବି ପ୍ରତିକ୍ରିୟା, ସେଠି ବି ପ୍ରତିକ୍ରିୟା, 2 ଦିନ ପରେ ବି ପ୍ରତିକ୍ରିୟା। ତାଙ୍କୁ ବାଦ ଦେଇକି 5000ରୁ ଅଧିକ ଯେଉଁ ମତାମତ ପାଇଛୁ, ସେ ମତାମତ ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ବିଜେପି କାହିଁକି ବିଜୁ ଜନତା ଦଳର ଏକ ସମର୍ଥ ବିକଳ୍ପ ହେଇପାରୁନାହିଁ ବା ପାରିନାହିଁ। ସେମାନଙ୍କ ଭିତରେ ଆଶା ଅଛି, କିନ୍ତୁ ଆଶଙ୍କା ବି ଅଧିକ ଭାରି ହେଇପଡ଼ୁଛି। ଏ ପ୍ରକାର ଗୋଟିଏ ଚିତ୍ର ଆମ ସାମ୍ନାକୁ ଆସୁଛି ଯେ ଲୋକେ ଚାହୁଁଛନ୍ତି, ଅର୍ଥାତ୍ ଆମେ ଯଦି 5000 ଲୋକଙ୍କର ମତକୁ ଗ୍ରହଣ କରି, ଯେମିତି ସର୍ଭେ ବାଲା କରନ୍ତି, ଯଦି ଓପିନିଅନ୍ସ ପୋଲ୍ ବୋଲି କୁହାଯାଏ, ଜନମତକୁ ଆକଳନ କରାଯାଏ, ତାହେଲେ ଲୋକେ ଚାହୁଁଛନ୍ତି ବିଜୁ ଜନତା ଦଳ ସରକାର ଯାଉ, କିନ୍ତୁ ଭାରତୀୟ ଜନତା ପାର୍ଟି ଉପରେ ସେତେ ବିଶ୍ୱାସ ତାଙ୍କର ଆସୁନାହିଁ। ଆପଣ ଭାବନ୍ତୁ, ଇଏ ଗୋଟେ ବିଚିତ୍ର ଅବସ୍ଥା ଯେ ଯେଉଁ ସରକାର 23 ବର୍ଷରେ ଅଛି, କେବଳ ପ୍ରଚାରରେ ଚାଲିଛି, ସେ ସରକାର ଯାଉ ବୋଲି ଲୋକେ ଭାବୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ପାଉନାହିଁ, ଭରସା ପାଉନାହିଁ। ଇଏ ଯେଉଁ ବିଚିତ୍ର ସ୍ଥିତି, କାହିଁକି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଏଭଳି ବିକଳ ଚିତ୍ର, ଅର୍ଥାତ୍ ଲୋକମାନଙ୍କ ଭରସା କାହିଁକି ଜିଣି ପାରୁନାହିଁ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏବେ ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ 2, 3, 4 ସାମ୍ବାଦିକ ସମ୍ମିଳନୀ ହେଉଛି, ଆପଣମାନେ ଦେଖୁଥିବେ। ଏବଂ ସବୁଠୁ ବ୍ୟବସ୍ଥିତ, ୱେଲ୍ ଅର୍ଗାନାଇଜଡ ସାମ୍ବାଦିକ ସମ୍ମିଳନୀ ଯଦି କୌଣସି ଦଳ କରୁଥାଏ, ତାହା ହେଲା ଭାରତୀୟ ଜନତା ପାର୍ଟି। ଗଣମାଧ୍ୟମ ସହ ସେମାନଙ୍କର ଯେଉଁ ଗଣମାଧ୍ୟମ ପ୍ରତି ଯେଉଁ ସମ୍ମାନ, ସେଇଟା ସବୁଠୁ ବେଶୀ ହେଉଛି ଭାରତୀୟ ଜନତା ପାର୍ଟି। ତାର ନେତାମାନେ ଅନ୍ତତଃ ଗଣମାଧ୍ୟମକୁ ସମ୍ମାନ ଦେଇ ଜାଣିଛନ୍ତି, ଯେଉଁଟାକି ବିଜୁ ଜନତା ଦଳ ପାଖରେ ଦେଖାଯାଏନି। ସେମାନେ ଆସନ୍ତି ଆଉ କଥା କହିବାକୁ ନାହାନ୍ତି, ପଢ଼ନ୍ତି, ଚାଲିଯାଆନ୍ତି। ତୁମେ କିଏ କ'ଣ, ଇଣ୍ଟରାକ୍ସନ୍ ନାହିଁ ବିଜୁ ଜନତା ଦଳର। କାହିଁକିନା ରୁଲିଂ ପାର୍ଟି, ସେମାନେ କାହାକୁ କାହିଁକି ଖାତର କରିବେ? ଆଉ କ୍ୟାଓଟିକ୍ ସିଚୁଏସନ୍ ହେଉଛି କଂଗ୍ରେସର। କିନ୍ତୁ ଏହା ସତ୍ତ୍ୱେ ପ୍ରତ୍ୟେକ ଦିନ ବିଜୁ ଜନତା ଦଳ ସରକାରଙ୍କୁ ସମାଲୋଚନା କରୁଛି, ବିଭିନ୍ନ ପ୍ରସଙ୍ଗରେ ପ୍ରସଙ୍ଗଗତ ଭାବେ ତଥ୍ୟଭିତ୍ତିକ ସମାଲୋଚନା କରି ଆସୁଛି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଜନତା ପାର୍ଟି। ଏହା ସତ୍ତ୍ୱେ କାହିଁକି, ଆପଣମାନେ ଗୋଟେ ଚିନ୍ତା କରନ୍ତୁ, କାହିଁକି ଲୋକଙ୍କ ଆସ୍ଥା, କାହିଁକିନା ଏଇଟା ହେଉଛି ଲୋକଙ୍କ ଆସ୍ଥା କାହିଁକି ଜିଣି ପାରୁନାହିଁ, ତାର କାରଣ ହେଉଛି ଗ୍ରାଉଣ୍ଡ। ଆମେ ଯେଉଁ ତୃଣମୂଳ କଥାକୁ, ପଶ୍ଚିମବଙ୍ଗ ସରକାରଙ୍କ କଥା କହୁନାହୁଁ, ତୃଣମୂଳ ସହ ଯୋଡ଼ି ହେବା ପାଇଁ ଯେଉଁ ପ୍ରୟାସ, ଏମାନେ ଗଣମାଧ୍ୟମ ସହ ଯୋଡ଼ି ହେଇଛନ୍ତି ଭଲ ଭାବରେ, କିନ୍ତୁ ଲୋକଙ୍କ ସହ ଯୋଡ଼ି ହେବାର ଯେଉଁ ତରିକା ଅଛି ଭାରତୀୟ ଜନତା ପାର୍ଟିର ନେତାମାନଙ୍କ କ୍ଷେତ୍ରରେ ତାହା ଘୋର ଅଭାବ ଅଛି। ଏଇଠି ଆମେ ରଖିବା, ଆସିବା ଅନ୍ୟ ରାଜ୍ୟ। ଦୁଇ ଚାରିଟି ଉଦାହରଣ ମୁଁ ଆପଣଙ୍କୁ ଦେବି, କେଉଁ କେଉଁ ରାଜ୍ୟରେ କ'ଣ ହେଉଛି। ଦେଖନ୍ତୁ, ତାମିଲନାଡ଼ୁ ଯେଉଁଠି DMK, AIADMK ଅଛି, ସେଠି ତୃତୀୟ ଶକ୍ତି ବୋଲି ଯଦି ଧରି ନିଆଯାଏ ଭାରତୀୟ ଜନତା ପାର୍ଟିକୁ, ଉଠି ବି ପାରୁନାହିଁ। ସେଭଳି ରାଜ୍ୟରେ ଆପଣଙ୍କୁ ଗୋଟେ ସୂଚନା ହେଉଛି, ଯେଉଁଟା ପ୍ରଚାର ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମନାଥପୁରମ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଯାହା ଟିକେ ସଂକେତ ଦେଇଛନ୍ତି ଅମିତ ଶାହା, ଯେଉଁ ସଂକେତ ଦେଇଛନ୍ତି ଏବଂ ଯାହାକୁ ନେଇକି ଚର୍ଚ୍ଚା ହେଉଛି। ସେ ପଶ୍ଚିମ ଭାରତରୁ, ମାନେ ଗୁଜୁରାଟରୁ ଆସିଲେ ଉତ୍ତର ଭାରତ, ସବୁଠୁ ବଡ଼ ଇଏ ଉତ୍ତରପ୍ରଦେଶକୁ, ଏବେ ଉତ୍ତରପ୍ରଦେଶରୁ ଯିବେ ତାମିଲନାଡ଼ୁକୁ। ଯୋଜନା କେତେ ସୁନ୍ଦର ଦେଖନ୍ତୁ ଯେ ମୁଁ ଗୋଟିଏ ରାଜ୍ୟକୁ ବିଲଙ୍ଗ କରୁନାହିଁ ଏବଂ ସେଥିପାଇଁ ତାଙ୍କର ଯେ ରାଜ୍ୟ ସଭାପତି ଅଛନ୍ତି ଆନ୍ନାମଲାଇ, ଜୁଲାଇ 28ରୁ, ଆପଣ ମନେ ରଖନ୍ତୁ, ଜୁଲାଇ 28ରୁ 5 ମାସ ବ୍ୟାପୀ ପଦଯାତ୍ରା ଆରମ୍ଭ କରୁଛନ୍ତି ରାଜ୍ୟରେ। ଏବେ ଜନସମ୍ପର୍କ ଅଭିଯାନ ଚାଲିଛି, ଏକଦମ ଜୋରଦାର ଢଙ୍ଗରେ ଚାଲିଛି। PS Reddy ସେଇ ଜନସମ୍ପର୍କ ଅଭିଯାନର ନେତୃତ୍ୱ ନେଉଛନ୍ତି। ବୁଝିଗଲେ? ଏଟା ହେଲା ତାମିଲନାଡ଼ୁ ସାଉଥ, ଯେଉଁଠି ବିଶେଷ କିଛି ମାନେ ପାଣିପାଗ ଭାରତୀୟ ଜନତା ପାର୍ଟି ପାଇଁ ଏ ପର୍ଯ୍ୟନ୍ତ ଅନୁକୂଳ ହୋଇନାହିଁ। ମଧ୍ୟପ୍ରଦେଶ, ଯେଉଁଠି ତାଙ୍କ ସରକାର ଅଛି, ସେଠି ବିଜୟ ଚାରିଟି ଜୋନ୍ରୁ ଆରମ୍ଭ ହେଲାଣି ବିଜୟ ସଂକଳ୍ପ, ଆରମ୍ଭ ହେବାକୁ ଯାଉଛି ବିଜୟ ସଂକଳ୍ପ ଯାତ୍ରା। ନରେନ୍ଦ୍ର ସିଂ ତୋମରଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ସବୁ ବଡ଼ ବଡ଼ ନେତାମାନଙ୍କର ଗୋଟିଏ ବୈଠକ ହାଇକମାଣ୍ଡ କରିସାରିଲେଣି। ମଧ୍ୟପ୍ରଦେଶରେ ଏଇ ବର୍ଷ ନିର୍ବାଚନ ହେଉଛି। ରାଜସ୍ଥାନ ଏଥର ମଧ୍ୟ ନିର୍ବାଚନ ହେବାକୁ ଯାଉଛି, ଯେଉଁଠି ଅଛି କଂଗ୍ରେସ ସରକାର, ଅଶୋକ ଗେହଲଟ ସରକାର। ସେଠି 16 ଜୁଲାଇ, ମାନେ ଆଉ 2-3 ଦିନ ପରେ ଆରମ୍ଭ କରୁଛି ଭାରତୀୟ ଜନତା ପାର୍ଟି ନାହିଁ ସହେଗି ରାଜସ୍ଥାନ। କଂଗ୍ରେସ ଶାସନକୁ ସହିବୁ ନାହିଁ ବା ସହିବ ନାହିଁ, ନାହିଁ ସହେଗି ରାଜସ୍ଥାନ 16 ଜୁଲାଇରୁ ଆରମ୍ଭ ହେଉଛି। ଛତିଶଗଡ଼ରେ ଆମର ପଡ଼ୋଶୀ ରାଜ୍ୟ, ବୁଲିକି ଦେଖି ଆସିଛନ୍ତି ଏବଂ ଗୋଟିଏ ଭବିଷ୍ୟବାଣୀ କରିଛନ୍ତି ନୀତିନ ଗଡ଼କରୀ ଯେ ସରକାର ବଦଳିବ। ବହୁତ ପ୍ରାକ୍ଟିକାଲ ଲୋକ ନୀତିନ ଗଡ଼କରୀ, ଇଆଡ଼ୁ ସିଆଡ଼ୁ କଥା କହନ୍ତି ନାହିଁ, ବହୁତ ପ୍ରାକ୍ଟିକାଲ। ସେଠି ଗୋଟେ ବଡ଼ ଧରଣର ଅଭିଯାନ ହେଉଛି ଛତିଶଗଡ଼ରେ, ଶାହା ଯାଇକି ବୁଲିକି ଆସିଗଲେଣି ସବୁଆଡ଼େ। ଗୁଜୁରାଟରେ ବିରାଟ ବଡ଼ ଅଭିଯାନ, ତାଙ୍କ ସରକାର, ସେଠି କଂଗ୍ରେସ ଆଖପାଖରେ ନାହିଁ, ତଥାପି ଟିକେ ବି ଫୁର୍ସତ ଦେଉନାହାନ୍ତି। ତାଙ୍କ 9 ବର୍ଷ, ମୋଦି ସରକାରଙ୍କ 9 ବର୍ଷ ଯେଉଁ ପୂର୍ତ୍ତି ପାଳନ କେତେ ବଡ଼ ଢଙ୍ଗରେ ଆରମ୍ଭ ହେଇଛି, ଚାଲିଛି। ଶାହା ଯାଇଗଲେଣି, ପ୍ରଧାନମନ୍ତ୍ରୀ ଯାଇକି ବୁଲି ଆସିଲେଣି। ସବୁଆଡ଼ୁ ତାଙ୍କର ଗୋଟିଏ ରାଜ୍ୟବ୍ୟାପୀ ଅଭିଯାନ ଚାଲିଛି ସବୁଆଡ଼େ ସବୁଆଡ଼େ। କିନ୍ତୁ ଓଡ଼ିଶାରେ କାହିଁକି? ଓଡ଼ିଶାରେ କାହିଁକି ନୁହେଁ, କାହିଁକି ହେଇପାରୁନି? ଆପଣମାନଙ୍କର ମନେ ଥିବ, ରାଜ୍ୟ ଭାଜପା ନେତାମାନେ ଘୋଷଣା କଲେ ଚାରିଟି ମହା ଜନସମ୍ପର୍କ ଅଭିଯାନ ହେବ। କହିଥିଲି କି ନାହିଁ ମୋତେ କୁହନ୍ତୁ। ସେଥିରେ ହେଲେ ଅମିତ ଶାହା ଆସିବେ, ଜେପି ନଡ୍ଡା ଆସିବେ, ନୀତିନ ଗଡ଼କରୀ ଆସିବେ, ରାଜନାଥ ସିଂ ଆସିବେ, ଏମିତି ଆମକୁ ବା ଆପଣମାନଙ୍କୁ ସୂଚନା ଦିଆଯାଇଥିଲା। କେବଳ ଜଣେ ଆସିଲେ, ଜଣେ ଆସିଲେ, ସିଏ ହେଲେ ଜେପି ନଡ୍ଡା। ଜୁନ୍ ମାସରେ ଆସିଲେ କଳାହାଣ୍ଡି, ଜୁନ୍ 22 କି 23ରେ ଏମିତି କ'ଣ ଆସିଲେ ସେ କଳାହାଣ୍ଡି। କିନ୍ତୁ ଅନ୍ୟ କାହିଁକି ମହାଜନ ସମ୍ପର୍କ ଅଭିଯାନରେ ମହାନ ନେତାମାନେ କାହିଁକି ଆସିଲେ ନାହିଁ, ଆପଣମାନେ ଭାବନ୍ତୁ। ଆପଣ ଯେଉଁଠି ଛୋଟିଆ ଛୋଟିଆ ରାଜ୍ୟରେ ଯେଉଁଠି 10ଟା, 8ଟା, 9ଟା ଲୋକସଭା ଆସନ ଅଛି, ସେଥିପାଇଁ ପୁରା କମର କଷିକି ହାଇକମାଣ୍ଡ ଲାଗିଛନ୍ତି। ଯେଉଁଠି 21ଟି ଆସନ ଅଛି, ସେଠି କାହିଁକି ହାଇକମାଣ୍ଡ ଏତେ ଉଦାସୀନ? ଆପଣ ଭାବନ୍ତୁ, କାହିଁକି ଏତେ ଉଦାସୀନ? ତାହେଲେ କ'ଣ ମୋଦି ଏବଂ ଶାହା ଓଡ଼ିଶା ବୋଲି ଗୋଟିଏ ରାଜ୍ୟ ଅଛି ବୋଲି ଆଉ ଭାବୁନାହାନ୍ତି କି? କିମ୍ବା ନବୀନ ବାବୁଙ୍କ ପାଖରେ ଆମ ଓଡ଼ିଶା, ମାନେ ତାଙ୍କ ଓଡ଼ିଶା ସୁରକ୍ଷିତ ଅଛି ଏବଂ ତାଙ୍କ ଭାରତୀୟ ଜନତା ପାର୍ଟି ସୁରକ୍ଷିତ ଅଛି ବୋଲି ମୋଦି ଏବଂ ଶାହା ଧରି ନେଇଛନ୍ତି କି? ଆପଣମାନେ ଏକଦମ ସମ୍ପୂର୍ଣ୍ଣ ଭାବେ ଏହାକୁ ଟିକେ ତର୍ଜମା କରନ୍ତୁ। ଆସିବା ପଏଣ୍ଟ ହେଲା କାହିଁକି? ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ନା ଯେ ଭାଷଣ, ବିବୃତ୍ତି, ସମାଲୋଚନା ଆପଣ ସବୁ ରାଜ୍ୟ କାର୍ଯ୍ୟାଳୟରେ ଦେଖୁଛନ୍ତି। ଜନତାଙ୍କ ସହିତ ଯୋଡ଼ି ହେବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ମନମୋହନ, ଦୁଇ ଜଣ ନେତା ବର୍ତ୍ତମାନ ଆଖି ଆଗକୁ ଆସୁଛନ୍ତି, ମନମୋହନ ଏବଂ ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ବାବୁ କନଫାଇଣ୍ଡ, ତାଙ୍କ ଯେଉଁ ମହାଜନ ସମ୍ପର୍କ ଅଭିଯାନ, ଯେଉଁ ମିଳିତ ମୋର୍ଚ୍ଚା ବୈଠକ ଯେଉଁଟା, ସେ ଢେଙ୍କାନାଳ, ଅନୁଗୁଳ ଭିତରେ ସୀମିତ ହୋଇଯାଇଛନ୍ତି। ୟାଙ୍କ ଅଭିଯାନ ସେମିତି ନିର୍ଦ୍ଦିଷ୍ଟ ଜାଗାରେ ସୀମିତ ରହୁଛି ଯେ ରାଜ୍ୟବ୍ୟାପୀ ଏକ ବଡ଼ ଅଭିଯାନ, 40ଟି ବଡ଼ ହେବା କଥା କହିଥିଲେ। ମହାଜନସମ୍ପର୍କ ଅଭିଯାନ 4 40,000 ରକମର ପଦଯାତ୍ରା ହେବ ବୋଲି କହିଥିଲେ, କିନ୍ତୁ ହେଇପାରୁନାହିଁ। ଅର୍ଥାତ୍ ଆମକୁ ଧରି ନେବାକୁ ପଡ଼ିବ ଯେ ଏଭଳି ଯେଉଁ ସମ୍ପର୍କ ଯୋଡ଼ିବା ଅଭିଯାନ ବିଫଳ ହେଇଛି। କାରଣ ଜନତାଙ୍କ ସହ ସମ୍ପର୍କ ଯୋଡ଼ିବାରେ ଭାରତୀୟ ଜନତା ପାର୍ଟିର ନେତାମାନେ ମିଳିତ ଭାବେ କୌଣସି ପ୍ରୟାସ କରୁଥିବା ଦେଖାଯାଉନାହିଁ। ଆଉ ସବୁଠୁ ଦୁର୍ଭାଗ୍ୟ ହେଉଛି ବା ବିଡ଼ମ୍ବନା ହେଉଛି ଯେ ହାଇକମାଣ୍ଡ ଓଡ଼ିଶା ବୋଲି ଗୋଟିଏ ରାଜ୍ୟ ଅଛି ବୋଲି ବସ୍ତୁତଃ ଭୁଲି ଯାଇ ସାରିଛନ୍ତି। ମନମୋହନ ସାମଲଙ୍କୁ କରାଗଲା ମାର୍ଚ୍ଚ ମାସରେ। ଆପଣ ଭାବନ୍ତୁ, ମାର୍ଚ୍ଚ ଦ୍ୱିତୀୟ କି ତୃତୀୟ ସପ୍ତାହରେ ସେ ସମୀର ମହାନ୍ତିଙ୍କ ସ୍ଥାନରେ ହେଲେ ରାଜ୍ୟ ଭାଜପା ବିଜେପି ସଭାପତି। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, 5 ମାସ ହେଇଗଲା, ସେ ଏ ପର୍ଯ୍ୟନ୍ତ କମିଟିଟିଏ ଗଢ଼ି ପାରିଲେ ନାହିଁ। ହଁ, ଝାରସୁଗୁଡ଼ା ଉପନିର୍ବାଚନ ଥିଲା ମେ ମାସରେ। ତେଣୁ ମାର୍ଚ୍ଚ, ଏପ୍ରିଲ, ମେ ଭିତରେ ଗୋଟିଏ କମିଟି କରିକି ଅଧିକ ଜଟିଳତା ସୃଷ୍ଟି କରାଯିବାର ଆବଶ୍ୟକତା ନଥିଲା, ଛାଡ଼ି ଦିଆଯାଉ। ମେ 13 ତାରିଖରୁ ରେଜଲ୍ଟ ବାହାରିଲାଣି ଝାରସୁଗୁଡ଼ା ଉପନିର୍ବାଚନର। ମେ, ଜୁନ, ଜୁଲାଇ, ଇଏ ଦେଖି ଦିଅନ୍ତୁ, 2 ମାସ ବିତିଗଲା। ସମସ୍ତେ ଆଶା କରୁଥିଲେ। ଯେତେବେଳେ ଆପଣ ବିଜୁ ଜନତା ଦଳକୁ ଆପଣ କ'ଣ ଦେଖୁଛନ୍ତି, ଏ କମିଟିରେ ତାକୁ ବୋଲେ ସେ ପ୍ରଭାରୀ, ସେଥିରେ ଅମୁକ, ସେ ଧମୁକ, ତାଙ୍କର ଚାଲିଛି। କିନ୍ତୁ ସେ ସ୍ଥିତିରେ ଏ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନା କିଛି ଜିଲ୍ଲା ସଭାପତିଙ୍କୁ ବଦଳେଇ ପାରିଛି, ନା ମନମୋହନ ତାଙ୍କର ନିଜର ଏକ କମିଟି ଗଢ଼ି ପାରିଛନ୍ତି। ଘନ ଘନ ଆସୁଛନ୍ତି ସୁନୀଲ ବଂଶଲ, ଅତ୍ୟନ୍ତ କର୍ମଠ, ସେ କେବଳ ୱାର୍କ ଜାଣିଛନ୍ତି, ସେ ରେଜଲ୍ଟ ଓରିଏଣ୍ଟେଡ୍, ମାନେ ଫଳାଫଳ କେମିତି ମିଳିବ ସେଥିପାଇଁ ସେ ତାଙ୍କ ସମ୍ପର୍କରେ ବହୁତ। କିନ୍ତୁ ଏ ପର୍ଯ୍ୟନ୍ତ ଏତେ ଦିନ ଭିତରେ ବି ସେ ଏବେ ଅଛନ୍ତି। ଯେଉଁ ଆଜି ମୁଁ କହିଲା ଭିତରେ ସେ ଆଜି ମଧ୍ୟ ଓଡ଼ିଶାରେ ଅଛନ୍ତି। 3 ଦିନ ହେଲା ବୈଠକ ପରେ ବୈଠକ ଚାଲୁଛି, ରଣନୀତି ତିଆରି ହେଉଛି। କିନ୍ତୁ ସେଟା ଯଦି ଗ୍ରାଉଣ୍ଡରେ ରିଫ୍ଲେକ୍ଟ ନ କରିବ, ଆପଣ ଦେଖନ୍ତୁ, ଗ୍ରାଉଣ୍ଡରେ ଯେ ପର୍ଯ୍ୟନ୍ତ ରିଫ୍ଲେକ୍ଟ ନ କରିବ ସେ ପର୍ଯ୍ୟନ୍ତ ଆପଣ କ'ଣ କରିବେ? ଜନସମ୍ପର୍କ ଫେଲ୍ ମାନିବାକୁ ପଡ଼େ, ସେମାନେ ମାନିବେ ନାହିଁ। ଦୁଇ ଜଣ ନେତା, ଇଏ ଗୋଟେ ଜାଗାରେ, ସିଏ ଗୋଟେ ଜାଗାରେ, ଯେଉଁ ଗୋଟେ ବଡ଼ ବ୍ୟାପକ ଚର୍ଚ୍ଚା ହେବା କଥା, ପ୍ରତ୍ୟେକ ଦିନ ଛାଇଯିବା କଥା ଚାରିଆଡ଼େ, ସେଥିରେ ଏମାନେ ବୈଠକକୁ ଅଧିକ ଏବେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଜନତାଙ୍କ ସହ ଯୋଡ଼ି ହେବା ପାଇଁ ଯେଉଁ ଅଭିଯାନ ଆରମ୍ଭ ହେବା କଥା, ଇଏ ଖାଲି କହିଦେଇଛନ୍ତି। ପଚାରିଲେ କେହି କହୁନାହାନ୍ତି କାହିଁକି ନଡ୍ଡାଙ୍କ ଛଡ଼ା ଆଉ କେହି ବଡ଼ ନେତା ଓଡ଼ିଶା ଆସୁନାହାନ୍ତି। ଏ ପରିପ୍ରେକ୍ଷୀରେ ମୁଁ ଯେଉଁ ପ୍ରଥମେ ଆପଣଙ୍କୁ କହିଥିଲି, ବିଜୁ ଜନତା ଦଳ ସରକାର ଯାଉ ବୋଲି ଚାହୁଁଛନ୍ତି, ଅଥଚ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ପାଉନାହିଁ, ଭରସା ଜୁଟେଇ ପାରୁନାହାନ୍ତି। ଇଏ ହେଲା ବଡ଼ କାରଣ। ବଡ଼ କାରଣ ହେଲା ଜନତାଙ୍କ ସହ ଯୋଡ଼ି ହେବା ପାଇଁ ଯଦି ଯେଉଁ ସାମୂହିକ ପ୍ରଚେଷ୍ଟା ହେବା ଦରକାର, ତା ହେଉନାହିଁ। ଆପଣ ଲକ୍ଷ୍ୟ କରିଥିବେ ଯେ ଅପରାଜିତା ଷଡ଼ଙ୍ଗୀ, ସେ ମଧ୍ୟ ସେଇ ସେକ୍ଟେରିଆନ ଏବଂ ପ୍ରଥମ ଥର ପାଇଁ ସେ ସଚିବଙ୍କ ଜିଲ୍ଲା ଗସ୍ତ ଉପରେ ସାମ୍ନାକୁ ଆସି କହିଦେବା ଯୋଗୁଁ ଆଜି ଏତେ ସବୁ କଥା ଘଟୁଛି। ଶେଷରେ ମୁଖ୍ୟମନ୍ତ୍ରୀ ସିଏମ୍ଓ ପର୍ଯ୍ୟନ୍ତ ଚାଲି ଆସିଲେଣି, ଅଡ଼ିଓ ଭିଡ଼ିଓ ସବୁ ଯାଇ ସିଏମ୍ଓ ପର୍ଯ୍ୟନ୍ତ ଆସିଗଲେ। ତେଣୁ ଚାପ ପକେଇ ହେବ। ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା, ସେ ଅସୁସ୍ଥ। ତେଣୁ ଅସୁସ୍ଥତା ଗୋଟେ ଭେକମ୍ ଦେଖା ଦେଉଛି। ସେ ଯେଉଁ ସୃଷ୍ଟି କରିଥିଲେ, ଯେଉଁ ବାତାବରଣ ତିଆରି କରିଥିଲେ, ତାଙ୍କ ଅସୁସ୍ଥତା ଗୋଟିଏ ବଡ଼ ଫାଙ୍କା ଜାଗା ସୃଷ୍ଟି କରିସାରିଛି। ସେଇ ଫାଙ୍କା ଜାଗାକୁ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସାମୂହିକ ପ୍ରଚେଷ୍ଟା ନାହିଁ। ସେଥିପାଇଁ ଏଇ ଯେଉଁ ନିଷ୍କ୍ରିୟତା ପାଇଁ, ଭାରତୀୟ ଜନତା ପାର୍ଟିର ନିଷ୍କ୍ରିୟତା କାରଣରୁ ବିଜୁ ଜନତା ଦଳକୁ ଯାହା କହନ୍ତି ଫିଲ୍ଡ ଡେ, ଏ ବୁଲୁଛନ୍ତି ଚକର ଚକର ମାରିକିରି ସଚିବ।
ଯେଉଁଟା ଆଦୌ ଗ୍ରହଣଯୋଗ୍ୟ ନୁହେଁ କୌଣସି ମାପକାଠିରେ ବି, କୌଣସି ମାପକାଠି। 5Tରୁ ଆସି ଆସିକି CMO ପର୍ଯ୍ୟନ୍ତ ଚାଲି ଆସିଲେଣି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଚାପରେ ରହୁଛନ୍ତି, କିନ୍ତୁ ଏଇ ଚାପରୁ ଫାଇଦା ନେବା ପାଇଁ, ଜନ ଅସନ୍ତୋଷକୁ ଭୋଟରେ ରୂପାନ୍ତରିତ କରିବା ପାଇଁ ଯେତିକି ପ୍ରଚେଷ୍ଟା ଦରକାର, ଏ ପର୍ଯ୍ୟନ୍ତ ସୁନୀଲ ବଂଶଲ ଗୋଟିଏ ଯେଉଁ କହନ୍ତି ବ୍ଲୁ ପ୍ରିଣ୍ଟ ବା ଗାଇଡ଼ଲାଇନ୍ କରିଥିବେ, କିନ୍ତୁ ସମସ୍ତଙ୍କୁ ଆଣିକିରି ଗୋଟିଏ ମାର୍ଗରେ ଚଳେଇ ପାରିଲେ ନାହିଁ। ଇଏ ହେଉଛି ମୋର ଆକଳନ। ସୁନୀଲ ବଂଶଲ ତେଲେଙ୍ଗାନା ଯାହା ବଦଳାଇବା କଥା ବଦଳେଇ ଗଲେ। ଆମର ଏଠି ଦେଖନ୍ତୁ, କମିଟି କରିପାରିନି ହାଇକମାଣ୍ଡ, ହାଇକମାଣ୍ଡ ଅନୁମୋଦନ କରିପାରିନାହାନ୍ତି, କିନ୍ତୁ ପୂର୍ବତନ ସଭାପତିଙ୍କୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ଆମନ୍ତ୍ରିତ ସଦସ୍ୟ କରିଦିଆଗଲା। ଏଠି ନେତାମାନେ କି ଖୁସ୍! ନେତାମାନେ ପଦପଦବୀ ଯଦି କାହାକୁ ମିଳିଗଲା, ଏ ନେତାମାନଙ୍କର ଆଉ ଖୁସି କହିବାକୁ ନୁହେଁ। ରେଜଲ୍ଟ ଯାହା ହଉ ପଛେ, ଦେଖନ୍ତୁ, ଆପଣ ଚିତ୍ରଟା ଦେଖିଦିଅନ୍ତୁ। 30ରୁ 32% ଭୋଟ ବିଧାନସଭାରେ ଅଛି, ଥିଲା ଗତ ଥରେ, ଅଛି ଭାରତୀୟ ଜନତା ପାର୍ଟିର। ଲୋକସଭାରେ 38% ଅଛି, ବଢ଼ିଛି ଟ୍ରେମେଣ୍ଡସ୍। ଏପରିକି ଗତ ପଞ୍ଚାୟତ ବା ଜିଲ୍ଲା ପରିଷଦ ନିର୍ବାଚନରେ 30% ଭୋଟ, ସେଇ 90 ଲକ୍ଷ ଭୋଟ ଅଛି, ଅର୍ଥାତ୍ ଭୋଟ ପ୍ରାୟତଃ ଇଣ୍ଟାକ୍ଟ ଅଛି। କିନ୍ତୁ ସେଇ ଭୋଟକୁ ନେଇକରି ବିଜୁ ଜନତା ଦଳକୁ ହରେଇବା ଆଦୌ ସମ୍ଭବ ନୁହେଁ, ଯେ ପର୍ଯ୍ୟନ୍ତ ଦୁଇଟି କଥା, ରାଜ୍ୟ ନେତାମାନେ ଆଉ ହାଇକମାଣ୍ଡ, ଏମାନଙ୍କ ଭିତରେ ଯଦି ଠିକ୍ ଭାବରେ ନ ରହିବ ସମନ୍ୱୟ, ତେବେ ବିଜୁ ଜନତା ଦଳ ସରକାରକୁ ହରେଇବା ଅସମ୍ଭବ। ଆପଣ ଗୋଟେ ଟ୍ୟାକ୍ଟିକ୍ସ ଦେଖିନାହାନ୍ତି ବିଜୁ ଜନତା ଦଳ? ବିଜୁ ଜନତା ଦଳ ମୋଦିକୁ କେବେ ସମାଲୋଚନା କରୁନାହିଁ, ମୋଦି ସରକାରଙ୍କୁ ସମାଲୋଚନା କରୁନାହିଁ, ସମାଲୋଚନା କରୁଛି ରାଜ୍ୟ ବିଜେପି ନେତାମାନଙ୍କୁ। ରାଜ୍ୟ ବିଜେପି ବୋଲି କହୁଛନ୍ତି, ବିଜେପି ନୁହେଁ। ତାଙ୍କର କେନ୍ଦ୍ର ବିଜେପି ଅଲଗା, ରାଜ୍ୟ ବିଜେପି ଅଲଗା। ଆପଣ ବୁଝିପାରୁଥିବେ ତାଙ୍କ ଷ୍ଟ୍ରାଟେଜି। ସେମାନେ ଅପରାଜିତାଙ୍କୁ ସମାଲୋଚନା କରିବେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କରିବେ, ସେମାନେ ମନମୋହନ ସାମଲକୁ ସମାଲୋଚନା କରିବେ, ମୋଦିଙ୍କୁ କରିବେ ନାହିଁ, ଶାହାକୁ କରିବେ ନାହିଁ କସ୍ମିନ କାଳେ। ଜାଣିଛନ୍ତି ସେଇଠି ହାତ ମାରିଲେ। ତେଣୁ ମୋଟାମୋଟି ଭାବେ ରାଜ୍ୟରେ ପାଣିପାଗ ଯଥେଷ୍ଟ ଅନୁକୂଳ ଭାରତୀୟ ଜନତା ପାର୍ଟି ପାଇଁ, ଯଥେଷ୍ଟ ଅନୁକୂଳ। ଏମାନେ ଏମିତି କରିସାରିଛନ୍ତି, ବିଜୁ ଜନତା ଦଳ କେବଳ ପ୍ରଚାର ପ୍ରଚାର ବୋଲି ଏକ ସ୍ପଷ୍ଟ ଚିତ୍ର ବା ସ୍ପଷ୍ଟ ସଂକେତ ଲୋକଙ୍କ ମନ ଭିତରେ ପଶିଗଲାଣି। ଏମାନେ କେବଳ ପ୍ରଚାର କରୁଛନ୍ତି, ପ୍ରଚାର ଛଡ଼ା ଏମାନଙ୍କର କୌଣସି ନାହିଁ। ଆପଣ ଦେଖିଛନ୍ତି, ସବୁଠୁ ବଡ଼ ପ୍ରମାଣ ହେଲା ତାଙ୍କର ବିଶ୍ୱ ବିଖ୍ୟାତ ହକି ଷ୍ଟାଡିୟମ। ତାହିଁ ତ ହେଉଛି ଆନ୍ତର୍ଜାତିକ ସ୍ତରରେ ସମ୍ମାନ ପାଇବା ପରେ ଏବେ ଆନ୍ତର୍ଜାତିକ ସ୍ତରରେ ଅପମାନ ପାଇବାକୁ ଯାଉଛନ୍ତି। ତାହିଁ ହେଉଛି ଏଠି ପ୍ରଚାର। ଏହା ସତ୍ତ୍ୱେ ଜନ ଅସନ୍ତୋଷକୁ ଭୋଟରେ ରୂପାନ୍ତରିତ କରିବା ପାଇଁ ଯାହା ସର୍ବନିମ୍ନ କରଣୀୟ, ତାହା ଭାରତୀୟ ଜନତା ପାର୍ଟିର ନେତାମାନେ ନେଇପାରିନାହାନ୍ତି। ଏ ପର୍ଯ୍ୟନ୍ତ ମନମୋହନ ସାମଲ ସଂଗଠନର ଲୋକ, ସମସ୍ତଙ୍କୁ ନେଇକି ଚାଲିପାରିବାର ତାଙ୍କର ସାମର୍ଥ୍ୟ ଅଛି, ଯେଉଁଟାକି ଅନ୍ୟମାନଙ୍କର ନାହିଁ। କିନ୍ତୁ ଏଇ ସମସ୍ତଙ୍କୁ ନେଇକି ଚାଲିବା ତାଙ୍କ ପକ୍ଷରେ ଏବେ ବି ସମ୍ଭବ ହୋଇନାହିଁ। ଏବେ ବି ବିଜୟ ମହାପାତ୍ର ବାହାରେ ଅଛନ୍ତି, ବାଡ଼ ବାହାରେ ଅଛନ୍ତି, ତାଙ୍କୁ ଆଣିପାରିନାହାନ୍ତି ବିଜେପି ଧାରାକୁ। ଏବଂ ଯେଉଁମାନଙ୍କ ଯୋଗୁଁ ଅନେକ ଫରକ ପଡ଼ିବ, ଯେମିତି ଦିଲ୍ଲୀପ ରାୟ, ସେ ଇସ୍ତଫା ଦେଇ ଦେଇଛନ୍ତି, କିନ୍ତୁ କୌଣସି ଦଳରେ ତ ଯୋଗ ଦେଇନାହାନ୍ତି। ଏମିତି ଅନେକ ଯାଇଛନ୍ତି, ଅନେକ ଆସିଛନ୍ତି, ଅନେକ, କିନ୍ତୁ ତାଙ୍କୁ ମଧ୍ୟ ଏ ଧାରାକୁ ଆଣିବା ପାଇଁ କେବେ ପ୍ରୟାସ ହେଇନାହିଁ। ସୁନୀଲ ବଂଶଲ ଘନ ଘନ ଗସ୍ତ କରୁଛନ୍ତି, କିନ୍ତୁ ସେଇ ଘନ ଘନ ଗସ୍ତର ପ୍ରତିଫଳନ ଗ୍ରାଉଣ୍ଡରେ ଏପର୍ଯ୍ୟନ୍ତ ଦେଖିବାକୁ ମିଳିଲା ନାହିଁ। ଏହି କାରଣରୁ ଜନସମ୍ପର୍କ ଅଭିଯାନ ବିଶେଷ ଭାବେ ଏଠି ଫଳ ଦେଲା ନାହିଁ। କହିବାକୁ ପଡ଼ିବ ଯେ ବିଫଳ ହେଇଛି। କାହିଁକି ହାଇକମାଣ୍ଡର ବଡ଼ ବଡ଼ ନେତାମାନେ ଓଡ଼ିଶାକୁ ଆସିବା ପାଇଁ ଚାହୁଁନାହାନ୍ତି, ତାହା ମଧ୍ୟ ବିସ୍ମୟକର। ଏସବୁର ଜବାବ ଯଦି ଲୋକମାନେ ପ୍ରକୃତରେ ପାଇପାରିବେ, ମନମୋହନ ଯଦି ଏକ ସମର୍ଥ କମିଟି ଗଠନ କରିପାରିବେ ଖୁବ୍ ଶୀଘ୍ର, ତେବେ ହୁଏତ ଏକ ନୂଆ ଆଶା ସଞ୍ଚାର ହୋଇପାରିବ ଜନତାଙ୍କ ଭିତରେ, ଭୋଟରଙ୍କ ଭିତରେ। କିନ୍ତୁ ମହଣେ ଘିଅ ହେବ ନା ରାଧା ନାଚିବ, ଏ ଯେଉଁ ଆମର ଯେଉଁ କଥା କହନ୍ତି, ଏଇ ହେଉଛି ସବୁଠୁ ବଡ଼, ଏଇଟା ବଡ଼ ପ୍ରଯୁଜ୍ୟ ଭାରତୀୟ ଜନତା ପାର୍ଟି ପାଇଁ। କୁହାଯାଏ ନା, ଏତେ ସପନକୁ ରାତି କାହିଁ? ଯଦି ବଡ଼ ବଡ଼ ନେତାମାନେ ନିଜେ କେମିତି ଜିତିଯିବେ ସେଇ ଚକ୍କରରେ ଅଛନ୍ତି, ରାଜ୍ୟରେ ବିଜେପି ଗୋଟେ ସରକାର ଗଢ଼ୁ ତାହା ଯଦି ସେମାନଙ୍କ ମନ ଭିତରେ ନାହିଁ, ତେବେ ଜନତା କ'ଣ କରିପାରିବେ? ଜନତାଙ୍କୁ ଦୋଷ ଦେଇ ଲାଭ ବା କ'ଣ? ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା ଭାରତୀୟ ଜନତା ପାର୍ଟି ଉପରେ। ଯେଉଁ ମତାମତ ଆପଣଙ୍କର ଆସିଛି, ଆମେ ଯେଉଁ ମତାମତ ପାଉଛୁ, ଆମେ ତାକୁ ଯେତେବେଳେ ତର୍ଜମା କରୁଛୁ, ବଡ଼ ବିଚିତ୍ର ବିଚିତ୍ର। ଯେମିତି ବିଜେପି ସମ୍ପର୍କରେ ଆମେ ଆଜି ଆପଣମାନଙ୍କୁ କହିଲୁ, ଇଏ ଆପଣମାନଙ୍କର ମତ। ବିଭିନ୍ନ ଇଏରେ କିଏ ଦେଉଛନ୍ତି ଟ୍ୱିଟରରେ, କିଏ ଫେସବୁକ୍ରେ, କିଏ ଆମର ହ୍ୱାଟ୍ସଆପ୍ରେ ଏବଂ ୟୁଟ୍ୟୁବ୍ର କମେଣ୍ଟରେ ଯେଉଁ ସବୁ ଆମେ କରିଛୁ ନା, ତାକୁ ଆକଳନ କରିକି ଆମେ ଜାଣୁଛୁ, ଜାଣିବାକୁ ପାଉଛୁ, ବିଜୁ ଜନତା ଦଳ ସରକାରର ସଚିବ ଯେତେ ବୁଲିଲେ ବି ଲୋକଙ୍କ ଭିତରେ ତାହା ବରଂ କୌତୂହଳ ସୃଷ୍ଟି କରିଛି, ଏକ ପ୍ରଭାବ ପକାଇ ନାହିଁ। ଇଏ ହେଉଛି ଗୋଟିଏ ବଡ଼ ସଂକେତ ବିଜୁ ଜନତା ଦଳ ଆଡ଼କୁ। କିନ୍ତୁ ହେଲେ କ'ଣ ହେବ, ଭାରତୀୟ ଜନତା ପାର୍ଟି ଏଭଳି ଅବସ୍ଥା, ଏ ଯେଉଁ ଅବସ୍ଥା ଅଛି, ଅସନ୍ତୋଷ ଅଛି, ସେଥିରୁ ଫାଇଦା ନେବାକୁ ଚେଷ୍ଟା ବି କରୁନାହିଁ। ଏହା ହିଁ ହେଉଛି ସବୁଠୁ ବଡ଼ ରାଜନୈତିକ ବିଡ଼ମ୍ବନା। ଆସିବା ଆପଣଙ୍କର ମତାମତ। ଭୁବନ ମହାନ୍ତି, ଯିଏ ସରକାରରେ ଅଛି ଧନ ତା ପାଖରେ ଅଛି, କରିବା କାମ ତାହାର, ଯିଏ ପ୍ରଚାର ସିଏ ପ୍ରଚାର ରାଜନୀତି କଲେ ତାକୁ ଆକ୍ଷେପ କରିବା ବା କ୍ରିଟିସାଇଜ୍ କରିବା ନିର୍ଭୟ ପତ୍ରିକାର କାମ, ସେଥିରେ କିଛି ଭୁଲ। ମୁଁ ତ ଆଜ୍ଞା ଭୁବନ ବାବୁ, ମୁଁ କହୁଛି କ'ଣ, ମୁଁ ତ ସେଇ କଥା କହୁଛି। ରାସ୍ତା କଲେ ବଢ଼ିଆ ବଢ଼ିଆ, କିନ୍ତୁ ରାସ୍ତା ଯଦି 6 ମାସ 2 ମାସରେ ବର୍ଷା ପରେ ଭାଙ୍ଗିଯାଏ, ମୁଁ କହିବି ଏଇଟା ଖରାପ। ଏଇଟା ହିଁ ଭୁବନ ବାବୁ, ମୁଁ ଆକ୍ଷେପ କରୁନାହିଁ, କେବଳ ଚିତ୍ର ସତ ଆପଣଙ୍କ ସାମ୍ନାକୁ ଆଣୁଛି। Shibashish Gaud, "It is said that media is the fourth pillar of democracy. It is an obligation on the part of every media fraternity to bring the real." ଆଜ୍ଞା, ମିଡ଼ିଆ କଥା କୁହନ୍ତୁନି, ଏ ବି ବଡ଼ ଦୁଃଖଦାୟକ କଥା। ଆମ ମିଡ଼ିଆର ଯେଉଁ ନୈତିକତା, ମାନସିକତା ଏବଂ କର୍ତ୍ତବ୍ୟ, ଇଏ ସବୁ ସରକାରୀ ବିଜ୍ଞାପନ ପାଖରେ ବନ୍ଧା। ତେଣୁ ବିଜ୍ଞାପନ ଯଦି ମୁଁ ପାଇଲି, ମୁଁ ଆଖି ବୁଜିଦେବି, ଇଏ ହେଉଛି। ଆଉ ସେମାନେ ବି ସେୟା ଭାବୁଛନ୍ତି ଯେ ମୁଁ ବିଜ୍ଞାପନ ଦେବି, ୟାଙ୍କ କହିବାଟାକୁ ବନ୍ଦ କରିଦେବି, ସଇଲା। ଇଏ ହେଉଛି ଓଡ଼ିଶାର ମିଡ଼ିଆ ନୁହେଁ, ସାରା ଭାରତର ମିଡ଼ିଆର ଅବସ୍ଥା ସେଇଆ। କେବଳ ଆମର କଥା କହିଲେ ହେବନି, ସବୁଆଡ଼େ ସେଇ ଖରାପ ଚିତ୍ର ଆଜ୍ଞା। ମାନସ ରଣା, "We are all believing and expecting that Naveen sir will only one day take our Odisha to a great." ନାଇଁ ଆଜ୍ଞା, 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 ଏଇଠି ଆଜ୍ଞା ଆପଣ ସେ ଇଏ କରନ୍ତୁ ନାହିଁ। ମୋ ଦାୟିତ୍ୱ କେବଳ ଆପଣଙ୍କ ଭୁଲ, ମୋ ଭୁଲ, ସମସ୍ତଙ୍କ ଭୁଲ କହିବି। ମୁଁ ଡେଭଲପମେଣ୍ଟ ପାଇଁ ମୋତେ ଜନତା ଜନାଦେଶ ନାହିଁ, ଯେଉଁମାନଙ୍କୁ ଜନାଦେଶ ମିଳିଛି ସେମାନେ କରନ୍ତୁ। କିନ୍ତୁ ସଚିବଙ୍କୁ ବୁଲେଇବା ଦ୍ୱାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପ୍ରତି ଯେଉଁ ବିପୁଳ ଜନାଦେଶ ମିଳିଥିଲା, ତାହାର ସେ ଅପମାନ କରିଛନ୍ତି, ତାକୁ ସେ ଉପେକ୍ଷା କରିଛନ୍ତି ବୋଲି କହିବାକୁ ପଡ଼ିବ, ମାନିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ। ପଦ୍ମାଳୟ ଲୟା ପୃଷ୍ଟି, 24 ବର୍ଷର ଏକ ସ୍ଥିର ସରକାର ଥାଇ ଏତେ ସଂଖ୍ୟକ ଅଭିଯୋଗ ଆସିବା ସରକାରଙ୍କ ସୁଶାସନ ଉପରେ ପ୍ରଶ୍ନ। ଯାଉଁ ଯାଉଁ ପୁଣି ପ୍ରାୟୋଜିତ ଜନଶୁଣାଣି। ଆପଣଙ୍କୁ ଆଉ ଥରେ ମୁଁ କହିଦେଉଛି, ଯଦି ସେଟା ପ୍ରାୟୋଜିତ ହେଇନଥାନ୍ତା, ଯେଉଁ 18,000 ମିଳିଲା ବୋଲି କହିଲେ ସରକାର ମାନିଲେ, ସେଇଟା 1,80,000 ହେଇଥାନ୍ତା। ଆପଣ ବିଶ୍ୱାସ କରନ୍ତୁ। ଯେହେତୁ ପ୍ରାୟୋଜିତ, ଭଡ଼ାଟିଆ ମାନେ ଆସୁଛନ୍ତି ସେଠିକି, ତେଣୁ ଭଡ଼ାଟିଆ ମାନେ ଯେଉଁ ଅଭିଯୋଗ ପତ୍ର ଦେବେ ତାହା ରିଫ୍ଲେକ୍ଟ କରୁନାହିଁ ବାସ୍ତବ ଚିତ୍ର। ଯଦି ଏମିତି ଖୋଲାଖୋଲି ମାଗିବେ ନା, 1,80,000ରୁ କମ୍ ଯଦି ମିଳିବ ମୋତେ ଆପଣ କହିବେ। ଇଏ ହେଉଛି ଚିତ୍ର। ଆପଣ ଗୋଟେ ବହୁତ ଭଲ ପଏଣ୍ଟ ଆଣିଛନ୍ତି ପଦ୍ମାଳୟ madam. Pradosh Kumar Chakraborty, "You are absolutely correct." Thank you Pradosh ଭାଇ। ଇଏ ଏ ସପ୍ତାହର ଶେଷ ଗୁମର କଥା। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଖୁସିରେ ଯାଉ, ଆନନ୍ଦରେ କଟୁ ଏବଂ ଆପଣମାନଙ୍କର ସହଯୋଗ ସଦିଚ୍ଛା ବଜାୟ ରହୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।